ଡାଉଲି କେତେ ଟଙ୍କା ନାହିଁ ଜଲ୍ଦି ଖାଲି ଚିରିବା ପାଇଁ।
ହଁ, କୋଳି ଆମର ରେଡି ଅଛି।
ଡାଉଲି ଆଣିଚିନି ବୋଲି ଜଲଜିରା ଚିରା ହେଲା, ଦେଖିଲା।
ମଜା। ଖସରିବ ଚପଲ। ଏଇଟା ଛଙ୍କା ବସିଛି ନଈର। ତ ଚାଲ ସେ ପାଖକୁ ଯିବା, ଦେଖିବା ମାଛ ସେ ଛଙ୍କାରେ ଅଛନ୍ତି କି ନାହିଁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଏରିଆ ଲୋକେସନ ଆମେ ପହଞ୍ଚି ଯାଇଛୁ। ମୋ ସହିତ ଅଛନ୍ତି ରାଜା, ବଣ୍ଟି ଓର ମନୁଆ। ତ ଚାଲ, ଜଙ୍ଗଲ, ଘଞ୍ଚ ଜଙ୍ଗଲ, ହୁଡ଼ି ମୁଡ଼ି କିଛି ବି କରିଦବା, କିଛି ବି କରିଦବା। ଏଇ, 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 ଏଇ। ବେ, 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 ଗନି ବେ, ଗନି। ବେ, ଚପଲ ସ୍ଲିପ୍ କରିବ। ହାଇ ଚାଲେ, ହାଇ ଚାଲେ, ହାଇ ଚାଲେ, ହାଇ ଚାଲେ, ହାଇ ଚାଲେ। ବେ, ଏଇଠି ତ ଆହୁରି ମସ୍ତ ହେଇଛି। ଏଇଟା ବା ନୂଆ ଖୋଳା ହେଇଥିଲା ବା।
ବଢିଆ ଖୋଳା ହେଇଛି।
ଭାଇ, କି ଜାଗାରେ!
ମୁଁ ଭାବୁଛି ପାଣି ପିଲା ଅନୁସାରେ।
ବାह, ଲୋକେସନ ପୁରା ମସ୍ତ ଅଛି। ବଣ୍ଟି, ଏଇ ଗଛଟା, ସେଇ କୋଳି ଗଛଟା, ସେଇଟା ମିଠା କୋଳି, ସେଇଟା ପାଚୁଥିବ ଯେ ସବୁ ପାଚିବ। ସେଇଟା ଗଛ ଅଛି ପୁରା ମିଠା କୋଳି, ପୁରା ମସ୍ତ ସୁନ୍ଦର, ପୁରା ଟେଷ୍ଟ। ହେ ଭାଇ, ପଟ ତଳ ପଟେ ପାଚି।
ହଁ, ଖାଉନୁ।
ଏ ଭାଇ, ଡାମା ଡାମା କୋଳି ହେଇଛି ଭାଇ।
ସେ ଘାଟି ସେଇଠୁ ଖାଲ ଅଛି।
ହେଇ ଦେଖ କୋଳି, ହେଇ ଡାମା ଡାମା କୋଳି ବେ।
ଡାମା ଡାମା।
ଓହୋ, କେତେ କୋଳି ଦେଖୁଛ ସାଙ୍ଗମାନେ। ଓହୋ ହୋ ହୋ ହୋ, ଗୋଟେ ଟେଷ୍ଟ କର ଦେଖିବା। ହେଇ ଦେଖ କୋଳି, ଦେଖ କୋଳି। ଓ ବଣ୍ଟି, ଭଲ ଲାଗୁଛି ନା? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେ ମିଠା କୋଳି ଗଛ ସେଇଠି। ହେ ଦେଖ କୋଳି ଗୁଡ଼ାକ, ବହୁତ ସାରା କୋଳି ହେଇଛି କିନ୍ତୁ। କୋଳି ତୋଳି ପକା।
ଭଲ କୋଳି ବେ, ଗୟା ବରକୋଳି ଚାଲ ଖାଇବା। ମିଠା ସବୁଠୁ ସେଟା ଏଟା।
ତୋଳ ତୋଳ।
ସେଠି ଚାଲ, ସେଟା ଚାଲ, ସେଟା।
ହୁଁ, ସେଟା ଯିବା, ଏଇଟା ନେଇଯିବା ତ। ଏଇଟା କେବଳ ବିଲୁଆର ମଜା। ବହୁତ ସୁନ୍ଦର। ଏଇଟା ଗୋଟେ ଗଛ ନା ସେ ଗୋଟେ ହେଇଯା। ଗୋଟେ କୋଳି ତୁଳି ଖାଇକି ଦେଖ କେତେ ଲାଗୁଛି ପଳେଇ। ଏମିତି ଆମେ ଗାଁର ବୁଲାବୁଲି ଚାଲିଛି। ଲୋକେସନ ଦେଖ, ଲୋକେସନ ଏମିତି ଅଛି। ପୁଣି ଜଙ୍ଗଲ ଭିତରେ ଆମେ ଚାଲିଲୁ। ମେସିନ୍ ପକାও। ଭାଇ ଭାଇ, କି ଜାଗା ବେଡ଼ା। ପକେ ନା, ଏଟା ଭାଇ ନା ଭାଇ ନା ସେ ଭାଇ ଏଇଠି ଗୋଟେ ଏତେ ବଡ଼ ଗଛ ହେଇଗଲାଣି ନା।
ଆ ହିଞ୍ଜଳ ଗଛ, ନଈ ପାଖରେ ହିଞ୍ଜଳ ଗଛ।
ହୁଁ, ବେ ଗୁଡ଼ି ଗୋଟେ ଏଇଠି ପଡ଼ିଛି। ଏ ଗୋଟେ ଗୁଡ଼ି ସହିତ ହେଇଛି।
ଗୁଡ଼ି ନୁହଁ ସେଟା।
ହଁ।
ଆକାଶ ଛତାଟା।
ହେଁ?
ଆକାଶ ଛତା।
ଓହୋ, ଆକାଶ ହାଇ ରେ, ଆକାଶ ଏଇଠି ପଡୁଛି। ଏବେ ତ କି ଜଙ୍ଗଲ ବି, କି ଜାଗା ବି ଇଏ, ହାଇ ଫାଇ ଜାଗା। ମା ମା ମା। ଏଇଠି କୋଳି ହେଇଛି, ଛୋଟ ଛୋଟ କୋଳି ଗୁଡ଼ା। ଏଟା ଖଟା କୋଳି, ଖଟା କୋଳି ଗୁଡ଼ା। ଏପଟେ ଲୋକ ଆସୁଛନ୍ତି ନା ନା ଆମେ ଚାଲିଛୁ ଏବେ। ବର୍ତ୍ତମାନ ଗୋଟେ ଆମର ମିନି ଝରଣା ଗୋଟେ ପଡ଼ିଲା। ଏଇଟା ଆମ ଗାଁର ଝରଣା,
अरे झूठ बोल रहा है, ये झूठ बोल रहा है।
ଯେଟାକି ଆପଣମାନେ କେବେ ଦେଖିନଥିବେ। ଦେଖ ଝରଣା କେମିତି ଲାଗୁଛି, ଆପଣମାନେ କହିବେ। ଝରଣା ବହୁତ ସୁନ୍ଦର ଲାଗୁଛି ନା?
ମାଛ ଧରତେ ଆଇଲେ ନା ହେଇଯା।
ହୁଁ, ହେଇପଟେ।
ସାପ ଦେଖି ଦୌଡୁଛେ।
ଆମେ ଥରେ ସେଇଠି ବାଇଥିଲେ ମନେ ଅଛି, ଏଇ ଯୋଉ ଖାଲଟା ଯେ ସେଇଠି।
ହଁ, ସେଇଠି ଗୋଟେ ସାପ ବାହାରି ନଥିଲା?
ତୁ ଥିଲୁ ନା?
ହଁ, ତାପରେ ଏଇଟା ପାଣି କାଳ ଟାଇମ ନା।
ନା ସୁନ ଡ୍ୟାମ୍, କାଳ ଡ୍ୟାମ୍ ନା ସୁନ ଡ୍ୟାମ୍। ନିଆଁ ଲଗେଇ ଦେଇଛ ନାଇଁ।
ଲୋକେସନଟା ମସ୍ତ ଅଛି ନା ଭାଇ? ଏଇଠି ଗୋଟେ କ୍ୟାମ୍ପ, ନାଇଟ୍ କ୍ୟାମ୍ପ କରିବା କି ମନୁଆ? ଗୋଟେ ନାଇଟ୍ କ୍ୟାମ୍ପ କରିବା କି ଏଇ ସିଧାର? ଏଇ ଜାଗାରେ ଗୋଟେ ନାଇଟ୍ କ୍ୟାମ୍ପ କଲେ ହୁଅନ୍ତା। ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର କମେଣ୍ଟ ଅଧିକା ମାତ୍ରାରେ ଆସିବ, ତ ଆମେ ଏଇ ଜାଗାରେ ଗୋଟେ ନାଇଟ୍ କ୍ୟାମ୍ପିଂ କରିବା। ଭାଇ, ଏଇଟା କୋଳି ପାଚିଯିବି ଗଲାଣି, କୋଳି ଖାଇଦେ ପାଣିରୁ। ମା ମା ମା, ନଈ ଜୁନି ଉଠି ପଡ଼ିଥାନ୍ତେ। ମା, ମୋ ଜୁତା ରହିଗଲା। ବିଲକୁ ଆସିଛେ ମାନେ ବିଲ ପାଇଁ ସ୍ପେଶାଲ ଜୁତା, ଛାପରି ଚପଲ। ସିଆଡ଼େ ଯାଉଛି କାଡ଼େ? ଏଇବାଟେ ଏଇବାଟେ।
ପାଣି ପକେଇ ଖାଚ କୁଚ ଖାଚ କୁଚ ଖାଚ କୁଚ ଖାଚ କୁଚ ଖାଚ।
अरे कहना क्या चाहते हो?
ଏଇଠି ଗୋଟେ କୋଳି ଗଛ କିନ୍ତୁ ହେଇନଥିବ, ଏଇଟା ଲେଟ୍। ବଡ ବଡ କୋଳି ଗଛ ହାଇ ସେଇଟା।
ଭାଇ, ଏଇଠି ବି କୋଳି ହେଇଛି।
କେ କୋଳିଟା, କେ କୋଳିଟା?
ଓ, ମୁଁ ଦେଖିକି ଆସେ, ତମେ ଚାଲ ଆଗକୁ ଚାଲ, ମୁଁ ଦେଖିକି ଯାଉଛି। ବେ
ମୁଁ ଖାଇ ନାହିଁ।
ବେ, ଏଟାର କୋଳି ହେଇନାହିଁ।
ବେ, ମିଠା କୋଳି ଗଛ ହାଇ ସେଇଟା ଜାଳି ଦେଲେ।
ଏଟାର କୋଳି ନାହିଁ ଜାଗାରେ। ଓ ବ୍ୟୁଟିଫୁଲ, ଓ ଶାନ୍ତି ଲାଗୁଛି ରେ ସାଙ୍ଗମାନେ। ଏମିତିଆ ଶାନ୍ତି ପାଇବା ପାଇଁ ଆପଣମାନେ ଆସନ୍ତୁ ଆମ ବିଲ ବନ୍ତଳି ପଦା। ମଣ୍ଟିଆ ନା, ମୁଁ ଏଇଠି ପକେଇବି ନାଇଟ୍ କ୍ୟାମ୍ପ। ହେ, ରାତି ସାରା ରହିବା କି ତମ୍ପ ଭାଇ? ଲାଇଟ୍ ଫାଇଟ୍ ସବୁ ଦିଆଯିବ। ତମ୍ପ କହିଲା, ତମ୍ପ ତମ୍ପ ସହିତ ଭୂତ ଦୌଡ଼ିବେ ତମ ସହିତ।
କାମ କରିବା ଗୋଟେ ଜାଗା ଫାଙ୍କା ହେଲା, ଆମେ ପଦାକୁ ନେଇଯିବା କେମ୍ପଟା ହେଲା।
ହୁଁ।
ଆଉ ଜଣେ ଭୂତ ସିନ୍ କରିବା, ସେମାନେ ଭୂତ ସିନ୍ କରୁଥିଲେ।
ସତର ଭୂତ ଚାଲେ,
ଏଇଠି ଭୂତ ଇଏ ନାହିଁ ନା ଭାଇ, ଭିନିକି ବୁଲୁଥିବା।
ସତର ଭୂତ ଚାଲେ। ଓ
ହୁଁ।
ବେ, ଗୋଟେ କୋଳି ହେଇନି ନା ବେ?
ହେଇପା ଗୋଟେ ହେଇଛି। ହେଇପା ଗୋଟେ
ହଁ ବେ, ଗୋଟେ କୋଳି ହେଇଛି ନା ଭାଇ? ଉପରେ ହେଇଛି ସେ କୋଳି ଗୋଟେ ଅଛି,
ଗୋଟେ ଗୁଳି ପୁରା ଏଠି ଗୋଟେ ଗୁଳି।
ମନେ
ଅଳ୍ପ ଅଳ୍ପ ସ୍ୱଳ୍ପ ଅଛି କୋଳି। ଆଉ ୱାଓ, କେତେ ସୁନ୍ଦର ଜାଗାଟା! ଆପଣମାନେ ଜଷ୍ଟ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ୱାହ, ଏମିତି ମଜା! ଓହ।
ଜୀବନରେ ତ ଯାଇପାରିବେନି, କିନ୍ତୁ ଦେଖନ୍ତୁ।
ଉଫ୍, ବ୍ୟୁଟିଫୁଲ ଜାଗା ରେ, କେତେ ସୁନ୍ଦର ଲାଗୁଛି ଜାଗାଟା। ଯେମିତି ଦେଖିପାରୁଥିବେ ଆପଣମାନେ, ଏଟା ହେଲା କୁଟା ପାହାଡ଼। ଏଟା କେବଳ ଆମର ଓଡ଼ିଶାରେ ଦେଖିବା ପାଇଁ ମିଳେ। ଆପଣମାନେ ତ ଏଟା ଦେଖିନଥିବେ କେବେ, କେବଳ ମନୁଆ ଛଡ଼ା ଆଉ ଏଟା କେହି ଦେଖିନଥିବେ। ରାଜା ବି ଦେଖିନାହିଁ। ଆଜି ଫାର୍ଷ୍ଟ ଟାଇମ୍। ରାଜା, ଆଜି ତମେ ଫାର୍ଷ୍ଟ ଟାଇମ୍ ପାଇଁ ଏ ହୁଡ଼ି ଦେଖିଲ, କେମିତି ଲାଗୁଛି ଆପଣମାନଙ୍କୁ?
Wow! Beautiful!
ଭଲ ଲାଗୁଛି ତ? ବହୁତ ସୁନ୍ଦର। ଗୋଟା ପକାଇ ଗାଧେଇଲେ। ଏମିତି ଗାଁରେ ଆମେ ବୁଲାବୁଲି ଆମର କଣ୍ଟିନ୍ୟୁ ଜାରି ଅଛି। ତ ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଲାଗିଲେ ଗୋଟେ ବହୁତ ସୁନ୍ଦର କମେଣ୍ଟ ଦେଇକି ଯାଆନ୍ତୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ନା, ଏଇଠି ଗାଧାବେ, ପୁରା କଳା ପାଣି।
ଫଟୋ ଗୋଟେ ନେଇତେ।
ପାଉନି।
ଏ ଭାଇ, ଦେଖିନି ଏଇ ଏଇଠି ଏଇଠି ଏଇଟା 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 ନା।
ନା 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 ନା।
ଏଟା ଖାଲି କୋଳି, ଏଟା ତ ଖାଲି କୋଳି।
ଖାଲି କୋଳି, ଖାଲି କୋଳି, ରାଜା କୋଳି, ରାଜା କୋଳି, ଟିକି କୋଳି।
ହଁ, ବେଦ। ହଁ, କେରଣ ହଉଛି?
ନାଳୁଆ ନାଳୁଆ ଲାଗୁଛି।
ଦେଖ, କେଣ ନାଗୁଛି କୋଳିଟା।
ଯେ
ତାଳ ଗଛଟା କେତେ କାଟିଛନ୍ତି, ପୁରା ଗୁଲେଇ କରି କାଟିଛନ୍ତି ବେ।
ବଣ୍ଟି ଏଟା ନୁହଁ।
ଦବ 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 ଦବ। ଦବ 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 ଦବ।
ଠିକ କଥା।
ଛଙ୍କାଟା ପକେଇଛନ୍ତି, ମାନେ ସେପଟକୁ ମାଛ ଦେବେନି ନା କି ସେ?
ସେପଟା ବାହି।
ବାହି ବୋଲି ଛଙ୍କା ବସେଇଛନ୍ତି। ଏଇଟା ଛଙ୍କା ବସିଛି ନଈର। ତ ଚାଲ ସେ ପାଖକୁ ଯିବା, ଦେଖିବା ମାଛ ସେ ଛଙ୍କାରେ ଅଛନ୍ତି କି ନାହିଁ। ମାଛ ସବୁ ରାତି ବେଳେ ଗୋଟେ ଚିଲା ମାରିକି ତାହାରି ଉପରେ ରହିବେ। ଆଉ ବର୍ତ୍ତମାନ ଆମେ ସେଇ ଜାଗାର ସେଇ ଲୋକେସନରେ ଭାବୁଛୁ ଗୋଟେ ଫିଷ୍ଟ କରିବା। ତ ବର୍ତ୍ତମାନ ଆମେ ସେଇଠି ଯିବା। ଆମେ ଆଣିଛେ ଜଲଜିରା ଆଣିଛି ମୁଁ, ଆଉ ତା ସହିତ ଆମେ କୋଳି ବି ନେଇକି ଆଇଲେ, ସେଠୁ ନେଇକି ଆଇଲେ ତୋଳିକି। ବଣ୍ଟି ବର୍ତ୍ତମାନ ଜଲଜିରା ଚିରିବ ତା।
ଦାଉଲି କେତେ ଟଙ୍କା ନାହିଁ, ଜଲ୍ଦି ଖାଲି ଚିରିବା ପାଇଁ।
ହଁ, କୋଳି ଆମର ବର୍ତ୍ତମାନ ରେଡ଼ି ଅଛି।
ଦେଖ, ଦାଉଲି ଆଣିଚିନି ବୋଲି ଜଲଜିରା ଚିରା ହେଲା, ଦେଖିଲା।
ମଜା ମଜା ପୁରା ଜଲଜିରା ଚିରା ହେଲା ପୁରା ଦାଉଲିର ମାଲ।
ଜଲଜିରା ଆମର ରେଡି, କୋଳି ବି ରେଡି, ଖାଲି ପତ୍ର ରାଜା। ପତ୍ର ପାଇଲି ତ ରାଜା।
ଖାଅ ଖାଅ, ତମକୁ ହେଇଛି 7 ମାସ, ଖାଅ।
ବଢିଆ ବଢିଆ। ବଢିଆ।
7 ମାସ ହେଇଛି, ଖାଅ।
ବାহ, ଏମିତିଆ ଜାଗାରେ ବସି ବର୍ତ୍ତମାନ କୋଳିଟେ ଖିଆଯିବ, ମଜା ହିଁ ମଜା।
7 ମାସ ଯାକ ବେଇବ 10 ମାସର।
ର ର ର। ହୁଁ।
କିସ ହେଇଛି ବେ?
କହୁଛୁ।
ବୁଢୀ ଆଣି ବସ।
ବାह, ପୁରା ଆମର ରେଡି ବର୍ତ୍ତମାନ। ଦିଅ, ଖାଅ ଖାଅ ଖାଅ।
ମୁଁ ଖାଇବି?
ଟିକେ ନେ।
ତମକୁ 6 ମାସ 7 ମାସ ହେଇଛି, ଖାଅ ଖଟା ଖାଅ।
ନେ ଟିକେ।
ଆଚାର ଆଣିଲନି ଖାଇଦେ।
ଓ।
ରାଜା କହିଦେ ବେକାର ହେଇଛି।
ନା, ଭଲ।
ସେ ଖାଇ ନାହିଁ, କହିଦେଲାଣି ଭଲ।
बात तो सही है।
ବଡ଼ା ଏଟା କଟା ହେଇକି ଅଛି, ଏଟା ସବୁ ମାନେ ଜାଳ ହବ ସବୁ। ଖାଲି ଗ୍ୟାସଟା ଧରି କ୍ୟାମ୍ପ ନେଇ ପଳେଇ ନେ ବସିଗଲେ।
ଏଇଟା ବୁହା ହବ ନା, ଏଇଟା ବୁହା ଯିବ, ବୁହା ଯିବ।
ଏଇ ନଈର ଜାଲ ବସେଇଦେବା, ମାଛ ଧରିବା, ରୋଷେଇ ହବ।
ଏଇଟା ବାହିବ।
ଆସ କେତେ କହୁନ ତମେ।
ଏବେ ଆସ, ଖରା ଦିନ ଆସିହବନି।
ମୋବାଇଲ ଦେଇଯିବ।
ହେ ଭାଇ, ଚଢ ତାପରୁ।
ମୁଁ ତ ଯିମି ତା
ମୁଁ ବି ଯିମି, ଆମେ ଏକ୍ସପର୍ଟ ପ୍ଲେୟର ଯେ।
नहीं।
ମୋବାଇଲ ନେଇକି ଯିବ।
ଚୁନାଇ ମୋବାଇଲ ନେଇକି ଯିବ, ଫଟୋ ଉଠେଇବ ତାର।
ତାର
କେବେ କହୁଛନ୍ତି?
ୱାଟର ପ୍ରୁଫ ଯେ, ଗଳି ପଡ଼ିବ ପାଇବ ନା।
ହଁ, ଅଣ୍ଡା
ଚପଲ ଖୋଲିକି ଆସେ, ଚପଲ ଝାଳଉଛି ନା।
ଖସରିବ ଚପଲ।
ଦାଦା।
ବହୁତ ଭଲ ଲାଗେ ରାଜା।
କେମିତି ଲାଗୁଛି ମନୁଆ?
ପୁରା ଉପରକୁ ଜାନା, ପୁରା ଅଗକୁ ଜାନା।
ବହୁତ ଭଲ ଭଲ।
ଏ ଭଲ ଅଛି, ଭଲ ଅଛି।
ବାह, ଲୋକେସନ ତ ମସ୍ତ ଯିବେ।
ମୋବାଇଲ ଯାଇଛୁ ନା? ମୋବାଇଲ ନେଇକି ଆସୁନ କା।
ବହୁତ ସୁନ୍ଦର ଲୋକେସନ ଅଛି।
ମୁଁ ସେଇଥିପାଇଁ ଜାଣି ନା ମନେ କାଣ୍ଡ ମୁଁ ଜାଣି।
ଓହୋ ହୋ ହୋ।
ଏଇଠି ଖଡା ପକେଇ ଆଣିନବେ, ଏଇଟା ବସିକି ଖଡା ପକେଇ।
ରାଜା।
ବାह, ର ହଲାନି, ମୁଁ ମୋବାଇଲ ଯାଉନି, ଚଲ ଚଲ ଇଏ ମତେ ହଲଉଛନ୍ତି। ବାह।
କର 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 କର।
ଯା ଟିକେ ତଳକୁ ଯା।
ତଗଡ଼ା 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 ତଗଡ଼ା।
ଜାଗାରେ ଆମେ ବସିଛେ, କି ଲୋକେସନ ମଣ୍ଡି ନି କେ। ଆମର ଗାଁରେ ଏମିତି ମଜା ନି କେ। ଆମର ରୋଳା ଭାଇ, ଖତରୋ କେ ଖିଲାଡ଼ି ମନୁଆ ଚାଲିଛି। ମନୁଆ ଆଣିଲ ପଡିବୁ।
ମୋବାଇଲ ଅଛି, ମୁଁ ସେଇଠୁ ଡର ନହେଲେ।
ତ ମୋବାଇଲ ସିଧା ଶହୀଦ ହେଇଯିବ। ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଭିଡ଼ିଓ ଦେଖାବି। ରହିଲି।